କରୁଛି ମୁଁ ଅର୍ଚ୍ଚନା। ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରିବ ଚୀନ। ତାଇୱାନକୁ ଚାରିପଟୁ ଘେରି ନେଇଛି ଚୀନ। ଆପଣଙ୍କୁ କହି ରଖିବୁ ଯେ ମିଡଲ ଇଷ୍ଟରେ ଯେଉଁଭଳି ଭାବରେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, ଏହାରି ମଧ୍ୟରେ ଚୀନ ଏହାର ଫାଇଦା ନେବ ବୋଲି ମୁଁ ଗତ କିଛି ଦିନ ତଳେ ଯେତେବେଳେ ଏକ ଭିଡ଼ିଓରେ କହିଥିଲି ଯେ ଖୁବ୍ ଶୀଘ୍ର ଚୀନ ଏହାର ଫାଇଦା ନେବ, ନଜର ହଟି ତ ଦୁର୍ଘଟଣା ଘଟି, ଏ କଥା ମୁଁ ଆପଣଙ୍କୁ କହିଥିଲି ଯେ ନିଶ୍ଚିନ୍ତ ଭାବରେ ଚୀନ ଏହାର ଫାଇଦା ନେବ। ଗୋଟିଏ ପଟେ ରୁଷ ଫାଇଦା ନେଉଛି କିଭଳି ଭାବରେ, ଏ କଥା ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ମିଡଲ ଇଷ୍ଟରେ ଯୁଦ୍ଧ ଚାଲିଛି, ସେତେବେଳେ ଅନେକ ଦେଶ ଆଗାମୀ ଦିନରେ ଆର୍ଥିକ ସଙ୍କଟ ଦେଇ ଗତି କରିବାର ସମ୍ଭାବନା ରହିଛି। ପାକିସ୍ତାନରେ ଏହାର ଫରକ ପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ତାଇୱାନକୁ ଚାରିପଟୁ ବର୍ତ୍ତମାନ ଚୀନ ଘେରି ରଖିଛି। ମାଛ ଧରା ବୋଟ ଚାରିପଟେ ତାଇୱାନର ଚୀନ ଘେରେ ରଖିଛି। ଏକ ଏଲ୍ ଆକାରରେ ଚୀନ ତାର ଜାହାଜ ଗୁଡ଼ିକୁ ମୁତୟନ କରିଛି ଏବଂ କୁହାଯାଉଛି ଯେ ସେଥିରେ ସୈନ୍ୟ ରହିଛନ୍ତି, ଅସ୍ତ୍ରଶସ୍ତ୍ର ରହିଛି। ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରିପାରେ। କେମିତି ଏ ସୁଯୋଗ ଚୀନ ପାଇଲା, ସେ କଥା ମୁଁ ଆପଣଙ୍କୁ କହିବି। କାରଣ ଆପଣ ଜାଣିଛନ୍ତି, ସବୁବେଳେ ତାଇୱାନ ସହିତ ଆମେରିକା ଛିଡ଼ା ହୋଇଥାଏ। ତାଇୱାନର କୌଣସି ଅସୁବିଧା ହେଲେ ଆମେରିକା ଚୀନକୁ ଖୋଲାଖୋଲି ଅନେକ ସମୟରେ ଧମକ ମଧ୍ୟ ଦେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମିଡଲ ଇଷ୍ଟରେ ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସେତେବେଳେ ଆମେରିକାର ପୁରା ଫୋକସ୍ ବର୍ତ୍ତମାନ ମିଡଲ ଇଷ୍ଟ ଉପରେ ବା ମଧ୍ୟପ୍ରାଚ୍ୟ ଉପରେ ଆମେରିକାର ଫୋକସ୍ ରହିଛି। କିଭଳି ଭାବରେ ଇରାନକୁ ମିଟେଇବ, ସେ ନେଇ ପୁରା ରଣନୀତି ପ୍ରସ୍ତୁତ କରୁଛି ଆମେରିକା। ଗୋଟିଏ ପଟେ ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଆମେରିକାର ପୁରା ଫୋକସ୍ ଇରାନ ଉପରେ ରହିଛି। ଇରାନ କ'ଣ କରୁଛି, ଇରାନ କୋଉଠିକି ଯାଉଛି, କୋଉଠି ମିସାଇଲ ମାଡ଼ କଲା, କ'ଣ କଲା, ସେ ସବୁ ଫୋକସ୍ ବର୍ତ୍ତମାନ ଇରାନ ଉପରେ ରଖିଛି ଆମେରିକା। ଏହାର ସୁଯୋଗ ନେବା ଲାଗିଛି ଚୀନ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଚୀନ ବର୍ତ୍ତମାନ ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ପୁରା ପ୍ରସ୍ତୁତ ଚଲାଇଛି, କାରଣ ଅନେକ ସୈନ୍ୟ ସେଠାରେ ମୁତୟନ ହୋଇଥିବା କଥା କୁହାଯାଉଛି। ଆପଣଙ୍କୁ ପୁରା ଡିଟେଲ ସହକାରେ ମୁଁ କହୁଛି, 2025 ଡିସେମ୍ବର 25ରେ ପ୍ରାୟ 2000 ବୋଟ୍ ମୁତୟନ କରିଥିଲା ଚୀନ। ପରବର୍ତ୍ତୀ ମୁହୂର୍ତ୍ତରେ ଜାନୁଆରୀ 11, 2026ରେ ରିପୋର୍ଟ କହୁଛି ଆହୁରି 1400 ବୋଟ୍ ମୁତୟନ କରିଛି ଚୀନ। ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଆହୁରି 1200 ବୋଟ୍ ସରଳ ରେଖାରେ ରଖିଛି। ଅର୍ଥାତ୍ ତାଇୱାନ ଆଖପାଖ ମାତ୍ର 200 ମାଇଲ ଲମ୍ବାରେ ଏକ ବଡ଼ ଜାହାଜ ବା ଲମ୍ବା ଜାହାଜ ମୁତୟନ କରିଛି ଚୀନ ଏବଂ ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରିପାରେ। ତାଇୱାନର କୌଣସି ଶକ୍ତି ନାହିଁ ଯେ ଚୀନ ସହିତ ମୁକାବିଲା କରିପାରିବ। ତଥାପି ତାଇୱାନ ସବୁବେଳେ କେବେ ବି ଚୀନର ଫମ୍ପା ଧମକରେ ଡରେ ନାହିଁ ବା ଚୀନକୁ ଡରେ ନାହିଁ, କାରଣ ସେ ସବୁବେଳେ ଆଶା ବାନ୍ଧି ବସିଥାଏ ଯେ ଆମେରିକା ନିହାତି ଭାବରେ ତାଇୱାନ ଉପରେ ଯଦି ଆକ୍ରମଣ ହେବ, ଆମେରିକା ତାଇୱାନର ସାଥ ଦେବ। କିନ୍ତୁ ଯେହେତୁ ବର୍ତ୍ତମାନ ମିଡଲ ଇଷ୍ଟ ଉପରେ ପୁରା ଫୋକସ୍ ରହିଛି ଆମେରିକାର, ତେଣୁ ଚୀନ ଏଇ ସୁଯୋଗରେ ତାଇୱାନ ଉପରେ ଆକ୍ରମଣ କରିପାରେ। ଅର୍ଥାତ୍ ଆପଣ ଥରେ ଭାବନ୍ତୁ, ବର୍ତ୍ତମାନ ରୁଷ ୟୁକ୍ରେନର ଯୁଦ୍ଧ ଚାଲିଛି, ସେପଟେ ମିଡଲ ଇଷ୍ଟରେ ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ଯୁଦ୍ଧ। ବର୍ତ୍ତମାନ ଏସିଆରେ ଏଭଳି ଚିତ୍ର ସାମ୍ନାକୁ ଆସିବ ଖୁବ୍ ଶୀଘ୍ର ଯେ ତାଇୱାନ ଉପରେ ଯେତେବେଳେ ଚୀନ ଆକ୍ରମଣ କରିବ, ନିହାତି ଭାବରେ ସାରା ବିଶ୍ୱ ପାଇଁ ଏହା ବଡ଼ ବିପଦ। କାରଣ କିଭଳି ଭାବରେ ମିଡଲ ଇଷ୍ଟରେ ଯୁଦ୍ଧ ଯୋଗୁଁ ଏହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି। ଆପଣ ଜାଣିଛନ୍ତି ପାକିସ୍ତାନରେ ପେଟ୍ରୋଲ ଦର କିଭଳି ଭାବରେ ବଢ଼ିଯାଇଛି ଏବଂ ଆର୍ଥିକ ସ୍ଥିତି କିଭଳି ଭାବରେ ଭୁଶୁଡ଼ି ଯାଇଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା କଥା ଯଦି କହିବେ, ଶ୍ରୀଲଙ୍କାରେ ମଧ୍ୟ ସେଭଳି ବଡ଼ କ୍ଷତି ଦେଖିବାକୁ ମିଳୁଛି ଆର୍ଥିକ ବ୍ୟବସ୍ଥାରେ। ପେଟ୍ରୋଲ ଦର 300 ପାର କରିଛି। ସେପଟେ ଭାରତ କଥା ଯଦି କହିବେ, ଆଗାମୀ ଦିନରେ ଗ୍ୟାସର ସଙ୍କଟ ଦେଖାଯାଇପାରେ। ତଥାପି କୁହାଯାଉଛି ଯେ ଖୁବ୍ ଶୀଘ୍ର ଆହୁରି ଗ୍ୟାସ ମିଡଲ ଇଷ୍ଟରୁ ଛଡ଼ାଯିବ। ଇରାନ ଏ ନେଇ ପ୍ରତିଶ୍ରୁତି ଭାରତକୁ ଦେଇଛି। ତଥାପି କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଯେତିକି ସମୟ ବି ଯୁଦ୍ଧ ଚାଲିଲାଣି, ଭାରତ ଉପରେ ଅନେକ କିଛି ପ୍ରଭାବ ପଡ଼ିଛି। କିନ୍ତୁ ତାଇୱାନ ଉପରେ ଆକ୍ରମଣ କଲେ ନିହାତି ଭାବରେ, ଯେହେତୁ ଚୀନ ଆମର ପଡ଼ୋଶୀ ଦେଶ, ତେଣୁ ଭାରତ ଉପରେ ମଧ୍ୟ ଆଗାମୀ ଦିନରେ ଏହାର ପ୍ରଭାବ ପଡ଼ିପାରେ।
କାରଣ ଏ ଯୁଦ୍ଧ ଯଦି ଚାଲିବ ତାହେଲେ କେତେ ଭୟଙ୍କର ହେବ। ଆମେରିକା କ'ଣ ଖୁଲୁମଖୁଲା ଭାବରେ ତାଇୱାନକୁ ସପୋର୍ଟ କରିବ? କାରଣ ଇରାନକୁ ବର୍ତ୍ତମାନ ଚୀନ ସପୋର୍ଟ କରୁଥିବାର ଇରାନ ଦାବି କରୁଥିବା ବେଳେ ଆମେରିକା ମଧ୍ୟ କୋଉଠି ନା କୋଉଠି ଆକ୍ସେପ୍ଟ କରୁଛି ଯେ ଚୀନ ଇରାନକୁ ସପୋର୍ଟ କରୁଛି। ସେପଟେ ରୁଷ ମଧ୍ୟ ଇରାନକୁ ସପୋର୍ଟ କରୁଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଇଏ ପୁରା ବିଶ୍ୱରେ ଯୁଦ୍ଧ ଚାଲିବା କୋଉଠି ନା କୋଉଠି ବିଶ୍ୱ ପ୍ରତି ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି କରିବ।